ବିସିସିଆଇ ନେଲା କଠୋର ନିଷ୍ପତ୍ତି, ଟୁର୍ଣ୍ଣାମେଣ୍ଟ ସମୟରେ ଖେଳାଳି ପତ୍ନୀମାନଙ୍କ ସହିତ ରହିପାରିବେ ନାହିଁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଷ୍ଟ୍ରେଲିଆ ଠାରୁ ପରାଜୟ ପରେ ବିସିସିଆଇ ତଥା ଭାରତୀୟ କ୍ରିକେଟ ନିର୍ଣ୍ଣୟ ବୋର୍ଡ ବ୍ୟବସ୍ଥାରେ ସଂଶୋଧନ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଏଣିକି କୌଣସି ଶୃଙ୍ଖଳା 45 ଦିନ କିମ୍ବା ତାଠାରୁ ଅଧିକ ହୁଏ, ତେବେ ଖେଳାଳିଙ୍କୁ ସେମାନଙ୍କ ପରିବାର ସହିତ 14 ଦିନ ରହିବାକୁ ସୁଯୋଗ ମିଳିବ। ଯଦି ସିରିଜ ଏହାଠାରୁ କମ୍ ହୁଏ, ତେବେ 7 ଦିନ ରହିବାକୁ ଅନୁମତି ଦିଆଯିବ। ନୂଆ ନିୟମ ଆଧାରରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ସମୟରେ ଖେଳାଳିମାନେ ସେମାନଙ୍କ ସ୍ତ୍ରୀଙ୍କ ସହିତ ରହିପାରିବେ ନାହିଁ। ପରିବାର କେବଳ 2 ସପ୍ତାହ ରହିବ। ଏଥିସହିତ ସିରିଜ ପାଇଁ ସମସ୍ତ ଖେଳାଳିଙ୍କୁ ବସ୍ରେ ହିଁ ଯାତ୍ରା କରିବାକୁ ପଡ଼ିବ। ଏମିତିକି ଗୌତମ ଗମ୍ଭୀରଙ୍କ ନିଜସ୍ୱ ମ୍ୟାନେଜରଙ୍କୁ ବି ଭିଆଇପି ବସ୍ କିମ୍ବା ଟିମ୍ ବସ୍ରେ ବସିବାକୁ ଅନୁମତି ମିଳିବ ନାହିଁ। ତାଙ୍କର ଅନ୍ୟ ଏକ ହୋଟେଲରେ ରହିବାର ବ୍ୟବସ୍ଥା କରାଯିବ। କେବଳ ଏତିକି ନୁହେଁ, ବିସିସିଆଇର କଠୋର ନିୟମ ଅନୁଯାୟୀ ସିରିଜ ପାଇଁ ଯାତ୍ରା କରୁଥିବା ସମୟରେ ଖେଳାଳି ନେଉଥିବା ସାମଗ୍ରୀ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ବିସିସିଆଇ ଖେଳାଳିଙ୍କୁ ଦେଉଥିବା ଅତିରିକ୍ତ ସାମଗ୍ରୀ ଶୁଳ୍କ ପଇଠ କରିବ ନାହିଁ। ଟିମ୍ ଇଣ୍ଡିଆର ପରାଜୟ ପରେ ବିସିସିଆଇ ମୁମ୍ବାଇରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ହେଡ୍ କୋଚ୍ ଗୌତମ ଗମ୍ଭୀର, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ମଧ୍ୟ ଉପସ୍ଥିତ ଥିଲେ।